ଭାଇମାନେ ଦେଖନ୍ତୁ, ଏଇଟା ରାଙ୍କି କୋଭିଡ଼ ହସ୍ପିଟାଲ, ରାଙ୍କି କୋଭିଡ଼ ହସ୍ପିଟାଲ କେଉଁଝର, ରାଙ୍କି କୋଭିଡ଼ ହସ୍ପିଟାଲ ଏଇଟା କେଉଁଝରର। ଗୋଟେ ପେସେଣ୍ଟ ପଳେଇ ଆସିଛି ବାହାରକୁ। କେମିତି କ'ଣ ସିକ୍ୟୁରିଟି ଅବସ୍ଥା ସେଠି ଦେଖନ୍ତୁ, ବହୁତ ଖରାପ। ଦେଖନ୍ତୁ, ଗୋଟେ ପେସେଣ୍ଟ ପାଖକୁ ଯିବା ପାଇଁ ଡର ଲାଗୁଛି। ଜଣେ ପେସେଣ୍ଟ ଦେଖନ୍ତୁ ଆଜ୍ଞା, ପଳେଇ ଆସିଛି କୋଭିଡ଼ ହସ୍ପିଟାଲରୁ। କୋଭିଡ଼ ହସ୍ପିଟାଲରୁ 500 ମିଟର ଦୂରରେ ଆସିକି ପଡ଼ିଛି। ଦେଖନ୍ତୁ ଆଜ୍ଞା, ପାଖକୁ ଯିବା ପାଇଁ ଡର ଲାଗୁଛି, କୋଭିଡ଼ ପେସେଣ୍ଟ, ସେଥିପାଇଁ। ହାତରେ ବି ଲାଗିଛି, ସାଲାଇନ୍ଟା ଲାଗିଛି ହାତରେ। ଏଟା ଦେଖନ୍ତୁ ରାଙ୍କି କୋଭିଡ଼ ହସ୍ପିଟାଲ। କେମିତି ସଂସ୍ଥା ଚାଲିବ, ସିକ୍ୟୁରିଟି ମାନେ କେମିତି ଅଛନ୍ତି, ଡାକ୍ତରମାନେ କେମିତି ଅଛନ୍ତି, କେମିତି କ'ଣ ଜାଣିବା। 10 ସିକ୍ୟୁରିଟି ଆସିଥିଲା ପଚାରିବା ପାଇଁ, କହିଲେ ଆମର ଗୋଟେ ପେସେଣ୍ଟ 10ଟା ବେଳୁ ବାହାରିକି ପଳେଇ ଆସିଛନ୍ତି, ଏବେ ଯାଏ ତାଙ୍କ ପତା ମିଳୁନି। ଦେଖିଲା ବେଳକୁ ପୁରା ହସ୍ପିଟାଲରୁ 500 ମିଟର ପଛପଟେ ଏ ପଡ଼ିଛନ୍ତି, ଏଠି ଡେଥ୍ କରିଯାଇଛନ୍ତି।